ଏ ବୈଶାଖ ଭାଇ, ନମସ୍କାର।
କ'ଣ ଏମିତି ହେଇଯାଉଛ? କ'ଣ ବନ୍ଧୁ ମାନେ ଖୁସିରେ ହେଲ ନା ଆଶ୍ଚର୍ଯ୍ୟ ହେଲ?
ନା ମ, ଆଶ୍ଚର୍ଯ୍ୟ ହେଇକି ହେଲି ନା ଆଉ।
ଆଶ୍ଚର୍ଯ୍ୟ ହେଇଗଲ? ତମେ ଲଜ୍ଜା ନାହିଁ କହୁଛ ଆଶ୍ଚର୍ଯ୍ୟ ହେଇକି ହେଲ। ସଡୁଭାଇକି ଦେଖିଲେ ଖୁସି ହୁଅନ୍ତି ନା ଆଶ୍ଚର୍ଯ୍ୟ ହୁଅନ୍ତି?
ଏଇ ସମୟରେ ପହଞ୍ଚିଗଲେ ତ।
ହଁ, ଏଇ ସମୟରେ। ଏ ସଡୁଭାଇ, ମୁଁ ଦେଖୁଛି ତମ ଦୃଷ୍ଟି ଶକ୍ତି ପୁରା ପ୍ରଖର ଆଉ।
ମାନେ?
କିନ୍ତୁ ସେ 2 ବର୍ଷ ତଳେ ଯାହା ଦେଖା ହେଇଥିଲା, ମତେ ଚିହ୍ନିବାକୁ କଷ୍ଟ ହେଲା। ମୁଁ ଉଣ୍ଡାଳିକିରି ଚିହ୍ନିଲି। ମୁଁ ଭାବୁଥିଲି ପ୍ରଥମରୁ ଛୋଟା କିଏ ଘରେ ପଶିଗଲା। ଇଏ କ'ଣ ହେଇଛି? କ'ଣ ଛୋଟ କାହିଁ କହିଲ?
ନା ମ, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା।
କ'ଣ ଛୋଟେଇଲଣି, ଛୋଟିଆ କହୁଛ?
ଆରେ ନାଇଁ, ମୁଁ ସମ୍ପୂର୍ଣ୍ଣ ଭଲ ଅଛି।
ଆଚ୍ଛା।
ହେଲେ ଭାଇ, କ'ଣ କିଛି କୁହା ବୋଲାନି, ହଠାତ୍ ଚାଲି ଆସିଲେ?
ପୁଣି ସେଇ ଭୁଲ କର।
ପୁଣି କ'ଣ ଭୁଲ?
ବନ୍ଧୁ କହିକି ଆସନ୍ତି?
ନାଇଁ, ଏମିତି।
କଣ ବିବେକ ନାହିଁ? ବନ୍ଧୁଟା ଆଇଛି, ପାଣି ଫାଣି ଦବ କି କ'ଣ ଟିକେ କରିବ କି ବସିବାକୁ କହିବ, ହଠାତ ଆଇଛି।
ହଉ ଭାଇ, ଭୁଲ ହେଇଗଲା।
ତମେ ଆଉ ସାନ ସଡୁ ମୋର ହବନି, ତ ମଣିଷ ହବନି। ଇଏ ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ କାମ ଥିଲା ଆସିଥିଲି। ସଜନୀ ଯେ ଏବେ ରହୁଛି ମୋ ପାଖ ଟାଉନରେ।
ସତେ?
ହଁ, ଆଉ ଗାଁରେ ନାହିଁ, ସେ ଟାଉନ ପଳେଇ ଆଇଲାଣି। ଦିନ ରାତି 24 ଘଣ୍ଟା ପୁରା ଖାଲି ରଜନୀ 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 ହଉଛି। କ'ଣ କରିବି, ପାଖ ଗାଁରେ ଗୋଟେ କାମ ଥିଲା ଆସିଥିଲି। ଭାବିଲି ଟିକେ ସଡୁ ଘରୁ ବୁଲିଯିବା, ଦି ସଡୁ ଦେଖା ହବା, ଟିକେ କଥାବାର୍ତ୍ତା ହବା, ହସ ଖୁସି ହବା, ଆଉ ଶାଳୀ ଭିଣେଇର ଟିକେ ମଧୁର ସମ୍ପର୍କ ନେଇ ଫେରିବା। ଆଉ ଗୋଟେ କ'ଣ?